ଆଜି ବିଜେପୁରର ବରମୁଡ଼ା ପଞ୍ଚାୟତ, ସାନବାଉଁସନ ପଞ୍ଚାୟତ ଆଉ ତାଲପଦର ପଞ୍ଚାୟତରେ ବିଭିନ୍ନ ଏମ୍ସିରିଡ଼ା ବିଭିନ୍ନ ଆମର ପଞ୍ଚାୟତର ଅଞ୍ଚଳମାନଙ୍କୁ ସବୁ ଗାଁମାନଙ୍କୁ ଯାଉଛୁ, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଭେଟ ପଡ଼ୁଛୁ। ଆଉ ଆମର ଗ୍ରାମବାସୀ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି ବିଜେଡ଼ି ସରକାର ଉପରେ। ନବୀନ ପଟ୍ଟନାୟକ ଆମର ଅଞ୍ଚଳବାସୀକୁ ଯେତେ ଅନୁଦାନ ଦେଇଛନ୍ତି, ମାନେ ଯାହା କିଛି ଆମର ଡେଭଲପ୍ ହେଇଛି, ଆମର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି, ଆଗକୁ ମଧ୍ୟ ଆମର ଅଞ୍ଚଳର ସବୁ କିଛି ହେଇପାରିବ ବୋଲିକିରି। ଆଉ ଏଥିର୍ଲାଗି ଆମର ବିଜେପୁରରେ ବିଜେଡ଼ି ନିଶ୍ଚିତ ଭାବରେ ବାଜିମାତ କରିବ। ଆମର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବେ ବିଜେଡ଼ିକୁ ସମର୍ଥନ କରୁଛନ୍ତି।
ବହୁତ ବଢ଼ିଆ ଭାବରେ ପ୍ରଚାର ଚାଲିଛି ଏବଂ ଲୋକଙ୍କର ଯାହା ଅଛି ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ତାହା ଆମେ ସ୍ପଷ୍ଟ ଭାବରେ ବାରିପାରୁଛୁ। ଏବଂ ଏଇ ଜାଗାରେ ସମସ୍ତେ ଗୋଟେ କଥା କହୁଛନ୍ତି, ଆମେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବୁ, ବିଜୁ ଜନତା ଦଳକୁ ଜିତେଇବୁ, ରୀତା ମ୍ୟାଡ଼ାମକୁ ଜିତେଇବୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏଇଠି, ସେ ସବୁ ପ୍ରତିଶ୍ରୁତି ପୂରଣ କରି ସାରିଛନ୍ତି। ତେଣୁ ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ଏବଂ କିଏ କଥା କହୁଛି, କିଏ କାମ କରୁଛି, ଲୋକେ ଜାଣିସାରିଲେଣି। ତେଣୁ କୌଣସି ପ୍ରତିଦ୍ୱନ୍ଦ୍ୱୀ ଆମ ପାଖରେ ନାହାନ୍ତି ଏବଂ ଆମେ ବହୁ ବ୍ୟବଧାନ ଭୋଟରେ ରୀତା ସାହୁ ଆମର ଏଠି ବିଜୟୀ ହେବୁ।
ନା, କାଲି ଧରଣୀଧର ବାବୁଙ୍କର ଆମର ଗାଇସିଲେଟ ବ୍ଲକ ତାଲପାଲିଠାରୁ ଆରମ୍ଭ ହେବ। ପ୍ରାୟ 10:30 11ଟାରୁ ଆମେ ଆରମ୍ଭ କରିବୁ। ସେଇଠି ଗୋଟେ ମିଟିଂ ହେବ, ତାପରେ ଆମର ରୋଡ଼ ଶୋ ଅଛି ଆଉ ରୋଡ଼ ଶୋଟା ବରପାଲିରେ ଶେଷ ହେବ। ବିଜେପୁର ହେଇକି ଆମେ ଆସିବୁ। ଆରୁ ମୁଁ ଯେଉଁ ଗାଁମାନଙ୍କୁ ବୁଲୁଛି, ଲୋକମାନଙ୍କର ଭିତରେ ମୁଁ ଦେଖୁଛି ବହୁତ ଉତ୍ସାହ ଅଛି। ଏହି ସମୟରେ ସେମାନେ ତାଙ୍କର ମନଟାକୁ ପରିବର୍ତ୍ତନ କରିସାରିଲେଣି। ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏଥର ଆଶୀର୍ବାଦ କରିବେ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବି ଷ୍ଟାର କ୍ୟାମ୍ପେନିଂ କରୁଛି, କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଏଇଠି ବିଜୁ ଜନତା ଦଳର ବହୁ ନେତା ଆସିବେ, ମନ୍ତ୍ରୀ ଆସିବେ। ଗତ ଥର ବି ଯେଉଁ ମୁଖ୍ୟମନ୍ତ୍ରୀ ଉଠିଥିଲେ, ଏଇଠି ବିଭିନ୍ନ ମନ୍ତ୍ରୀମାନେ ବି ନିର୍ବାଚନରେ ଛିଡ଼ା ହେଇଥିଲେ ଏବଂ ଆଜି ଆସିଛନ୍ତି ବହୁତ ମନ୍ତ୍ରୀ। କିନ୍ତୁ ଆମେ ଭାରତୀୟ ଜନତା ପାର୍ଟିର ଲୋକ ହିଁ ଆମର ହେଉଛନ୍ତି ଜନାର୍ଦ୍ଦନ, ସେମାନେ ଚିନ୍ତା କରିବେ। ଏ ଅଞ୍ଚଳ ମାଲ ମାଲ ନେତା ଚାହେଁ ନାହିଁ, ଏ ଅଞ୍ଚଳ ଚାହେଁ ଲୋକମାନଙ୍କର ଭୋଟ, ଲୋକମାନଙ୍କର କେମିତି ସୁବିଧା ଅସୁବିଧା କିଏ କରିବା କଥା ସେମାନେ ଲୋକମାନେ ଭାବି ସାରିଲେଣି। ଏବଂ ଲୋକ ହେଉଛି ଆମର ଜନାର୍ଦ୍ଦନ, ସେମାନେ ନିଶ୍ଚିତ ଭାବରେ ବିଚାର କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା ପାଇଁ।
କଂଗ୍ରେସ ବା ଆମେ ବିଶେଷ କର ବିଜେଡ଼ି ବିଜେପିର ଦୁର୍ନୀତି, କେନ୍ଦ୍ରରେ ବିଜେପିର ଦୁର୍ନୀତି ଏବଂ ରାଜ୍ୟରେ ବିଜେଡ଼ିର ଦୁର୍ନୀତି ଏବଂ ପ୍ରିୟା ପ୍ରୀତି। ଯେନ୍ ପାର୍ଟି କହୁଥିଲା 19 ବର୍ଷ କେନ୍ଦ୍ର ଅବହେଳା ଅବହେଳା, ଏବେ ସେ ପାର୍ଟି ବିଜେଡ଼ି ପାର୍ଟି ତାଙ୍କର ମିତ୍ର ହୋଇଯାଇଛି ଏବଂ କେନ୍ଦ୍ର ସରକାର ଯାହା କହୁଛି ସେମାନେ ଏବେ କହୁଛନ୍ତି ଭଲ କରୁଛି। 18 ବରଷ 19 ବରଷ କହୁଥିଲେ ସବୁ କେନ୍ଦ୍ର ଅବହେଳା, କେନ୍ଦ୍ର ଖରାପ କରୁଛି, ଓଡ଼ିଶାକୁ ନଷ୍ଟ କରୁଛି। ଏହିଭଳି ଭାବରେ କାଳିଆ ଯୋଜନାରୁ ଆରମ୍ଭ କରି ରାଜ୍ୟ ସରକାର ଯେତେ ଦୁର୍ନୀତି କରିଛନ୍ତି ଆମେ ସମସ୍ତ ଲୋକକୁ ଆଣିବୁ। ଏବଂ ବିଜେପୁରରେ ବାରମ୍ବାର ଉପନିର୍ବାଚନ ହେବାର କାରଣ ବି ବିଜେଡ଼ି ପାର୍ଟି। ଏବଂ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଏ କନଷ୍ଟିଚୁଏନ୍ସି ବିଜେପୁର ହେଉଛି ମୋର କନଷ୍ଟିଚୁଏନ୍ସି ଏବଂ ସାଧାରଣ ନିର୍ବାଚନରେ ଲୋକକୁ ପ୍ରତିଶ୍ରୁତି ଦେଇଯାଇଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଆମର ପଶ୍ଚିମ ଓଡ଼ିଶାବାସୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋକା କରି କରି ଭୋକୁଆ କରି କରି ଯାଇଛନ୍। ଆମେ ସମସ୍ତେ ପଶ୍ଚିମ ଓଡ଼ିଶାର ବାସୀ ଏବେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକେ ଭୋକା କରିଛନ୍, ଆମେ ତାଙ୍କୁ ଜବାବ ଦେମୁ। ଇନେ ବିକାଶ ନାଁରେ ଆଜି ପର୍ଯ୍ୟନ୍ତ କିଛି ବି ହେଇନାହିଁ।